ନମସ୍କାର। ଆଜିକାଲି ଦୁନିଆରେ ଯଦି ଆମେ କାହାକୁ ବି ପଚାରିବା ଯେ ଭାଇ, ପଇସା ନେବୁ, ସେ କେବେ ବି ମନା କରିବ ନାହିଁ। ଆଉ ପୁଣି ତାକୁ ପଚାରିବା ଯେ ପଇସା ତୋତେ ମୁଁ ତ ଦେବି, ତାହେଲେ ତୁ ମୋତେ କ'ଣ ଦେବୁ? ଉତ୍ତର ନିଶ୍ଚୟ ମିଳିବ, ଭାଇ, ଦେବା ପାଇଁ ତ ମୋ ପାଖରେ କିଛି ବି ନାହିଁ। ଏ ଦୁନିଆ ହେଉଛି ଦେବା ନେବାର ଦୁନିଆ, ଆମେ ସମସ୍ତେ ଜାଣିଛେ। ସେଥିପାଇଁ ତ ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯେ ପର୍ଯ୍ୟନ୍ତ ଆମେ କିଛି ଦେଇନାହେଁ, ଆମେ କିଛି ପାଇପାରିବା ନାହିଁ। ସେ ହେଇପାରେ ସମୟ, ଟଙ୍କା, ପରିଶ୍ରମ, କିଛି ବି ହେଇପାରେ। ଏ ଦୁନିଆରେ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ବିନା କିଛି ନ ଦେଇ କେହି ବି କିଛି ପାଇନାହାନ୍ତି। ସେଥିପାଇଁ ତ କୁହାଯାଏ, ଉଦ୍ଧାର ମାଣଙ୍କ ପାଞ୍ଚ ପା। ଆମେ ଯେତିକି ଦେବା, ତା ପ୍ରତିବଦଳରେ ଆମକୁ କିଛି ଅଧିକ ମିଳିବ। ଆମେ ଭଲ ଦେଲେ ଭଲ ପାଇବା, ଖରାପ ଦେଲେ ଖରାପ ପାଇବା, କିନ୍ତୁ ଦେଇଛେ ମାନେ ପାଇବା ନିଶ୍ଚିନ୍ତ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ସଂସ୍ଥାର ନାମ କହିବି, ଯେଉଁଥିରେ କି ଆମେ ମାସକୁ ପ୍ରାୟ 7000 ଟଙ୍କା ଇନକମ୍ କରିପାରିବା ସହ ଆଉ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବା। ସେଥିପାଇଁ ଆମକୁ କିଛି ଦେବାକୁ ହେବ। କ'ଣ ଦେବାକୁ ହେବ? ଦେବାକୁ ହେବ ଆମକୁ ଆମ ମୋବାଇଲ, ନା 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 ନା, ମୋବାଇଲ ନୁହଁ, କେବଳ ମୋବାଇଲରେ 30ରୁ 45 ମିନିଟ୍ ସମୟ। ଆଜିକାଲି ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ ରହୁଛି। ଆମ ଭିତରୁ ଅଧିକାଂଶକୁ ମୋବାଇଲରେ କ'ଣ କରୁଛ ବୋଲି ଯଦି ପଚାରିବା, ତେବେ ଉତ୍ତର ମିଳିବ ୟୁଟ୍ୟୁବ୍, ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ଏପରି କିଛି କରୁଛି, ଆଉ କ'ଣ କରିବି? ତାହେଲେ ଏଥିରୁ ମିଳୁଛି କ'ଣ ଯଦି ଆମେ ପଚାରିବା, ତାର ଉତ୍ତର ଆସିବ କିଛି ନାହିଁ, ଖାଲି ଟାଇମ୍ ପାସ୍, ଟିକେ ଖୁସି, ଆଉ କ'ଣ। ତେବେ ଆମେ ସେହି ମୋବାଇଲ ଦେଖିକି ପ୍ରତିଦିନ 30ରୁ 40 45 ମିନିଟ୍ ସମୟ ଦେବା, ଆମେ ମାସକୁ 7000 କମେଇ ପାରିବା। ସେ ସଂସ୍ଥାର ନାମ ହେଲା ଯା ଲାଇଫଷ୍ଟାଇଲ୍। ପୁଣି ପ୍ରଶ୍ନ ଆସିବ, ଭାଇ, ସଂସ୍ଥା ଯଦି ଭାଙ୍ଗିଯାଏ କିମ୍ବା କମ୍ପାନୀ ଯଦି କୁଆଡ଼େ ପଳାଏ, ତେବେ କ'ଣ କରିବା? ହଁ, ତେବେ ଆଉ କ'ଣ ଆମେ କ'ଣଟା ଏମିତି ବି ଲସ୍ ଦେଇଯିବା କି? ଆମେ କ'ଣ ଦେଇଥିଲେ କି? ଆମେ କ'ଣ ଏମିତି ଦେଇଥିଲେ ଯେ ଆମର ମନ ଦୁଃଖ କରିବା? ସେଇ ସମୟ ଦେଇଥିଲେ, ଯେଉଁ ସମୟକୁ କି ଆମେ ୱେଷ୍ଟ ହିଁ କରିଥାନ୍ତେ। ଆପଣଙ୍କ ଭାଷାରେ କହିଲେ ଟାଇମ୍ ପାସ୍। ତେବେ ଟାଇମ୍ ପାସ୍ ପାଇଁ କିଛି ହରେଇ ନାହିଁ ତ, ବରଂ ଆମେ ପାଇଛେ। ଏମିତି ଯଦି ଆମେ ଦେଖିବା, ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଜୀବନର ସବୁକିଛି ଦେଇଛନ୍ତି ସେଇ କାମ କରିବା ପାଇଁ, ପୁରା ଦିନ ରାତି ଏକ କରିଦେଇଛନ୍ତି। ଯଥା ଗୋଟେ ଫିଲ୍ମ କଥା ଆମେ ନେବା, କିଛି ପ୍ରଡ୍ୟୁସର ତାଙ୍କ ଫିଲ୍ମ ପାଇଁ ତ ନିଜର ଘର ବାଡ଼ିକୁ ବିକ୍ରି କରିଦିଅନ୍ତି କେବଳ ସେଇ ଫିଲ୍ମ ପ୍ରସ୍ତୁତ କରିବା ପାଇଁ। ଯଦି ଫିଲ୍ମ ପ୍ରସ୍ତୁତ ହୋଇଯାଏ, ତେବେ ମାଲାମାଲ। ଆଉ ଯଦି ଫିଲ୍ମ ଫ୍ଲପ୍ ହେଇଗଲା, କ'ଣ ହେବ? ତେବେ ତାଙ୍କ ଜୀବନ ବି ଦାଣ୍ଡର ଭିକାରୀ ସହିତ ସମାନ ହେଇଯିବ। ସେମାନେ କେବେ ଫ୍ଲପ୍ କଥା ଭାବି ନାହାନ୍ତି। ସେମାନେ କ'ଣ ଭାବନ୍ତି? ସଫଳତା, ପଜିଟିଭ୍, ଆଉ ଶେଷରେ ତାଙ୍କୁ ସଫଳତା ଅବଶ୍ୟ ମିଳିଥାଏ। ସେଇଭଳି ଆମେ ତ ଆମ ଜୀବନର ସବୁକିଛି ଲଗାଉ ନାହିଁ ନା। ଯଦି ଚାଲିଯିବ, ତେବେ ଆମର ଟାଇମ୍ ପାସ୍ ସମୟ ହିଁ ନେଇକି ଯିବ। ଏମିତିରେ ବି ସେ ସମୟ ଟାଇମ୍ ପାସ୍ ହିଁ ଥିଲା, ଟାଇମ୍ ପାସ୍ ପାଇଁ ହିଁ ଥିଲା। ଆଉ ଯଦି ସଫଳତା ମିଳିଗଲା, ଟିକେ ଭାବନ୍ତୁ ତ, ଆମ ଜୀବନ ସୁଖମୟ ହେଇଯିବ।